ଓଡିଶା ଆସିବେ ମୋଦି, 200 କୋଟି ଟଙ୍କାର କଡ଼ାଗଣ୍ଡା ହିସାବ ନେବେ। ଏତେ ଟଙ୍କା ଦେଖି ମୋଦି ବି ଆଶ୍ଚର୍ଯ୍ୟ। ଏତେ ଗୁଡ଼େ କୋଟି କୋଟି ଟଙ୍କା ପଛରେ ଓଡ଼ିଶାର କୋଉ ନେତାଙ୍କର ହାତ ଅଛି? ହଁ ଦର୍ଶକ ବନ୍ଧୁ, ଓଡ଼ିଶାର IT raid ଦେଶବ୍ୟାପୀ ହଇଚଇ ସୃଷ୍ଟି କଲାଣି। ମଦ ବ୍ୟବସାୟୀଙ୍କ ଉପରେ ରେଡ୍ରୁ 200 କୋଟିର ନଗଦ ଅର୍ଥ ଜବତକୁ ନେଇ ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଡ଼ା ପ୍ରତିକ୍ରିୟା ରଖିଛନ୍ତି। ନଜର ପକାନ୍ତୁ ନରେନ୍ଦ୍ର ମୋଦିଙ୍କ ଏହି ଟ୍ୱିଟ୍ ଉପରେ। ଝାଡ଼ଖଣ୍ଡର ରାଜ୍ୟସଭା କଂଗ୍ରେସ ସାଂସଦ ଧୀରଜ ସାହୁଙ୍କ ମଦ ସାମ୍ରାଜ୍ୟ ଉପରେ IT ରେଡ୍ରୁ କୋଟି କୋଟି ଟଙ୍କାର ନଗଦ ଅର୍ଥ ମିଳିବାର ଖବରକୁ ସେୟାର କରି ମୋଦି ଲେଖିଛନ୍ତି, ଜନତାଙ୍କ ଠାରୁ ଯାହା ଲୁଟିଛ ତାକୁ କଡ଼ାଗଣ୍ଡା କରି ଫେରେଇବାକୁ ହବ। ଏହା ମୋଦିଙ୍କର ଗ୍ୟାରେଣ୍ଟି। ଏଥିସହିତ କଂଗ୍ରେସକୁ ପରୋକ୍ଷରେ ଇସାରା କରି ଦେଶବାସୀ ଏ ଟଙ୍କାର ପାହାଡ଼କୁ ଦେଖନ୍ତୁ ଏବଂ ତାଙ୍କ ନେତାଙ୍କର ଭାଷଣ ଶୁଣନ୍ତୁ ବୋଲି ମୋଦି ମଧ୍ୟ କଟାକ୍ଷ କରିଛନ୍ତି। ଅନ୍ୟପଟେ ବିଜେପି ପକ୍ଷରୁ ବି ସାମ୍ବାଦିକ ସମ୍ମିଳନୀ କରାଯାଇ ସିଧାସଳଖ ଗାନ୍ଧୀ ପରିବାରକୁ ନିଶାନା କରାଯାଇଛି। ତେବେ ବଡ଼ କଥା ହେଉଛି, ଓଡ଼ିଶା ସହିତ ଝାଡ଼ଖଣ୍ଡ ସାଂସଦ ଧୀରଜ ସାହୁଙ୍କର କ'ଣ ରହିଛି ଲିଙ୍କ? ବଲାଙ୍ଗୀର ମଦ ବେପାରୀ ବଳଦେବ ସାହୁଙ୍କ ସହିତ ତାଙ୍କର ରହିଛି କି ସମ୍ପର୍କ? ଜାତୀୟ ଗଣମାଧ୍ୟମ ଖବର ଅନୁଯାୟୀ, ଓଡ଼ିଶା ଏବଂ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡରେ ବଳଦେବ and sons private limited company Congress ସାଂସଦ ଧୀରଜ ସାହୁଙ୍କ ପାରିବାରିକ କମ୍ପାନୀ। କିନ୍ତୁ ଏନେଇ ଏପର୍ଯ୍ୟନ୍ତ ଧୀରଜ ସାହୁ କିମ୍ବା ବଳଦେବ ସନ୍ସ କମ୍ପାନୀ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଏପଟେ IT raid ଏବଂ ବିପୁଳ ଟଙ୍କା ଜବତକୁ ନେଇ ରାଜ୍ୟ ରାଜନୀତି ବି ସରଗରମ ହେବାରେ ଲାଗିଛି। 2024 ନିର୍ବାଚନ ଲାଗି ଏହି ଟଙ୍କା ଦଳ ଲାଗି ହୋର୍ଡିଂ ରହିଥିଲା ବୋଲି ଅଭିଯୋଗ କରିଛି ବିଜେପି ଦଳ। ଆୟକର ରେଡ୍, ରାଜନୀତି, ମଦ ଏବଂ ଟଙ୍କା ଗୋଟିଏ ଆଉ ଗୋଟିଏ ସହିତ ଯଦିଓ ସିଧାସଳଖ ପରସ୍ପର ସମ୍ପୃକ୍ତ ନୁହେଁ, ତଥାପି ନିର୍ବାଚନ ସମୟରେ କୋଉଠି ନା କୋଉଠି ଗୋଟିଏକୁ ଆଉ ଗୋଟିଏ ସହିତ ଯୋଡ଼ି ଦିଆଯାଏ। କାହିଁକି ନା ନିର୍ବାଚନ ସମୟରେ ରାଜନୀତିରେ ରେଡ୍ ଏବଂ ଭୋଟ ପାଇଁ ଟଙ୍କା ଏବଂ ମଦକୁ ନେଇ ଅନେକ ସମୟରେ ଚର୍ଚ୍ଚା ମଧ୍ୟ ହୋଇଥାଏ। ପଡ଼ୋଶୀ ଛତିଶଗଡ଼, ତେଲେଙ୍ଗାନାରେ ତାଜା ତାଜା ନିର୍ବାଚନ ସରିଥିବା ବେଳେ ଘନ ଘନ IT raid ଏବଂ ରେଡ୍କୁ ନେଇ ରାଜନୀତି ତୀବ୍ର ହେଉଛି। ସୁନ୍ଦରଗଡ଼, ରାଉରକେଲା, ବୌଦ୍ଧ, ବଲାଙ୍ଗୀର ସମେତ ବିଭିନ୍ନ ସ୍ଥାନରେ IT ରେଡ୍ରେ ନଗଦ 300 କୋଟିରୁ ଅଧିକ ଟଙ୍କା ଜବତ ହେବା ପରେ ରାଜ୍ୟ ରାଜନୀତିରେ ହଟଚମଟ ଦେଖିବାକୁ ମିଳିଲାଣି। ଯେତେ ଗଣିଲେ ବି ଗଣା ସରୁନାହିଁ। ସମ୍ବଲପୁର, ବଲାଙ୍ଗୀର ସମେତ ଓଡ଼ିଶାର ଏକାଧିକ ସ୍ଥାନରେ ଟଙ୍କା ଗଣତି ଏବଂ ଚଢ଼ାଉ ସୃଷ୍ଟି କରିଛି ଏକାଧିକ ପ୍ରଶ୍ନ। ଏତେ ଟଙ୍କା କାହାର, କେଉଁଠୁ ଏବଂ କେମିତି ଆସିଲା ଏତେ ଟଙ୍କା? ଦଳୀୟ ଟଙ୍କା ଲାଗିଛି କି ନାହିଁ? ନିର୍ବାଚନ ସହିତ ଟଙ୍କାର କୌଣସି ସମ୍ପୃକ୍ତି ରହିଛି କି? ମଦ ବ୍ୟବସାୟୀଙ୍କ ଘରୁ କୋଟି କୋଟି ଟଙ୍କା ଜବତ ହେବା ପରେ ଏବେ ବିଜେପି ନେତା କଂଗ୍ରେସର ନେତା ମନ୍ତ୍ରୀମାନଙ୍କୁ ଟାର୍ଗେଟ କରୁଛି ଏବଂ କିଛି ଦିନ ଚୁପ୍ ପରେ ବିଜେଡି ମଧ୍ୟ କହିଛି, ଯିଏ ସମ୍ପୃକ୍ତ ଅଛନ୍ତି ସେ ଦଣ୍ଡ ପାଇବେ। ଏଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କିଛି ବି କମ୍ପ୍ରମାଇଜ କରିପାରିବେ ନାହିଁ। ତେବେ ଏଠି ପ୍ରଶ୍ନ ଉଠୁଛି, ତଦନ୍ତରେ ଏଣ୍ଟ୍ରି ମାରିବ କି ଇଡି? ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ଏହି ଚଢ଼ାଉ ପରେ ଆୟକର ବିଭାଗ କମ୍ପାନୀରେ ଅନେକ ଆକାଉଣ୍ଟକୁ ଫ୍ରିଜ୍ କରିଦେଇଛି। ଆୟକର ବିଭାଗ କମ୍ପାନୀର ଆୟର ଉତ୍ସ ଏବଂ ଏତେ ପରିମାଣର ନଗଦ ଟଙ୍କା କାହିଁକି ଜମା ହୋଇଥିଲା, ତାର କାରଣ ମଧ୍ୟ ଜାଣିବ। ଏହା ମଧ୍ୟ ଆଲୋଚନା ହେଉଛି ଯେ ଏତେ ପରିମାଣର ଟଙ୍କାକୁ ବିଚାରକୁ ନେଇ ଇଡି ମଧ୍ୟ ଏହି ମାମଲାରେ ତଦନ୍ତ କରିପାରେ। ବ୍ୟୁରୋ ରିପୋର୍ଟ, ବିରୋଜା ନ୍ୟୁଜ୍।